ବ୍ଲକର ସଭାଗୃହରେ ସରକାରଙ୍କ 5Tକୁ କାର୍ଯ୍ୟକାରୀ କରିବା ପାଇଁ ବ୍ଲକ ବିଡିଓ ରାଜେନ୍ଦ୍ର ମାଝୀ, ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସୁନୀଲ ଖରା ଓ ବ୍ଲକ ଅଧ୍ୟକ୍ଷ ପି ରାମୁଲ, ସହକାରୀ ଯୋଗାଣ ନିରୀକ୍ଷକ, ସ୍ୱାସ୍ଥ୍ୟ ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀ ଓ ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚଳିତ 5T ସମ୍ବନ୍ଧୀୟ ସ୍ୱଚ୍ଛତା, ଦଳଗତ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା, ରୂପାନ୍ତରୀକରଣ ଅର୍ଥାତ୍ ଏହି 5T ମାଧ୍ୟମରେ ସବୁ ବିଭାଗକୁ ନେଇ କାର୍ଯ୍ୟ କରିବାକୁ ସମସ୍ତ ବିଭାଗକୁ କର୍ମଶାଳାରେ ବୁଝାଇଥିଲେ। ରାୟଗଡ଼ା ବ୍ଲକରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଗତ କିଛି ଦିନ ତଳେ ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଫ୍ଲାଏଓଭର ବ୍ରିଜ ମରାମତି କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାକୁ ନେଇ ବୈଦ୍ୟୁତିକ ଗଣମାଧ୍ୟମ କଳିଙ୍ଗ 9 ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥ ବିଭାଗ ସଜାଗ ହୋଇ ପୁଣି ମରାମତି କାର୍ଯ୍ୟ ଆରମ୍ଭ କରିଛି। କିନ୍ତୁ ଏହିପରି ବାରମ୍ବାର ନିମ୍ନମାନର କାମ କରି ବିଭାଗ ପକ୍ଷରୁ ବିଲ୍ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ବ୍ରିଜର ସ୍ଥାୟୀ ସମାଧାନ କାର୍ଯ୍ୟ କଲେ ସହରବାସୀ ଉପକୃତ ହୋଇପାରିବେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଫେସବୁକ୍ ତଥା ଅନ୍ୟାନ୍ୟ ସୋସିଆଲ ମିଡିଆରେ ଅନ୍ୟାୟରେ ଧର୍ମାନ୍ତରୀକରଣ ଖବର ଅନବରତ ଭାଇରାଲ ହେବାରେ ଲାଗିଛି। ଉମରକୋଟ ଅଞ୍ଚଳରେ ହିନ୍ଦୁ ସମ୍ପୂର୍ଣ୍ଣ ଅସୁରକ୍ଷିତ। ପ୍ରତିଦିନ ଏକ ହିନ୍ଦୁ ପରିବାରକୁ ଧର୍ମାନ୍ତରୀକରଣ କରାଯାଉଛି ଏବଂ ଖ୍ରୀଷ୍ଟ ଧର୍ମକୁ ଦୀକ୍ଷିତ କରାଯାଉଛି କହି ପୋଷ୍ଟ କରାଯାଇଛି।
ଧର୍ମାନ୍ତରଣ କରିବାଟା ତ ଗୋଟେ ଖରାପ ଜିନିଷ। ଯିଏ ଯେଉଁ ଧର୍ମରେ ଜନ୍ମ ଗ୍ରହଣ କରୁଛି, ସେ ଧର୍ମକୁ ସିଏ ମାନିକି ଚଳିବା କଥା। କିନ୍ତୁ ଆମେ ଦେଖୁଛୁ, ହିନ୍ଦୁ ଧର୍ମରେ ଗୁଡ଼ାଏ ଲୋକ ଅଲଗା ଅଲଗା ଧର୍ମକୁ କୌଣସି ରକମର ପ୍ରଭାବିତ ହୋଇକରି ଚାଲି ଯାଉଛନ୍ତି ବା ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି। ଏ ଜିନିଷ ହେବା କଥା ନାହିଁ, କାରଣ ହିନ୍ଦୁ ଧର୍ମ ହେଉଛି ବହୁତ ପୁରାତନ ଧର୍ମ, ଯେଉଁ ଧର୍ମ କି ଆଦିମ କାଳରୁ ଚାଲି ଆସିଛି, ଯାହାକୁ କି ଯେଉଁ ଧର୍ମ କି ଆମ ବେଦ ସଂସ୍କୃତିରେ ପରିଚାଳିତ। ଏଭଳିଆ ଧର୍ମ ପୃଥିବୀରେ କେଉଁଠି ବି ଦେଖିବାକୁ ମିଳିବ ନାହିଁ, ଯେଉଁ ଧର୍ମରେ କି ଚାରୋଟି ବେଦ ନେଇକରି ଏଇ ଧର୍ମ ହିନ୍ଦୁ ଧର୍ମ ଗଠିତ ହେଇଛି, ସନାତନ ଧର୍ମ ଗଠିତ ହେଇଛି। ଋକ୍, ଯଜୁଃ, ସାମ, ଅଥର୍ବ ବେଦ, ଏ ଚାରି ପ୍ରକାର ବେଦକୁ ନେଇକରି ଆମର ଏଇ ହିନ୍ଦୁ ସମାଜ, ହିନ୍ଦୁ ସଂସ୍କୃତି ପରିଚାଳିତ ହେଉଛି। ଏଭଳିଆ ହିନ୍ଦୁ ଧର୍ମରୁ ଯାଇ ଅନ୍ୟ ଧର୍ମକୁ ଯିବାଟା ଅତି ଲଜ୍ଜାର କଥା ଏବଂ ଅତି ଦୁଃଖର କଥା ମଧ୍ୟ। ଏହା ପ୍ରତି କାହାର ବି ନଜର ପଡ଼ୁନାହିଁ, ନା ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ନଜର ପଡ଼ୁନାହିଁ, କିମ୍ବା ଶାସନ ପ୍ରଶାସନର ନଜର ପଡ଼ୁନାହିଁ, କିମ୍ବା ସରକାରର ମଧ୍ୟ ଦୃଷ୍ଟି ପ୍ରତି କିଛି ରହୁନାହିଁ। ଲୋକଙ୍କୁ ବିଭିନ୍ନ ରକମର ପ୍ରଲୋଭନ ଦେଖେଇକରି ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ କୁ ଖ୍ରୀଷ୍ଟିଆନ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ମୁସଲିମ ମାନେ ବିଭିନ୍ନ ରକମର ପ୍ରଲୋଭନ ଦେଖେଇକରି ହିନ୍ଦୁର ଯେଉଁ ଦଳିତ ବର୍ଗ, ତଳୁଆ ଶ୍ରେଣୀର ଲୋକମାନଙ୍କୁ ତାଙ୍କର ଧର୍ମରେ ନେଇକରି ଥଇଥାନ କରିବା ପାଇଁ ବୋଲିକି ଯେଉଁ ଚେଷ୍ଟା କରୁଛନ୍ତି, ଏଇଟା ବହୁତ ଦୁଃଖର କଥା।
ସୁରଜ ତ୍ରିପାଠୀ ରାଷ୍ଟ୍ରବାଦୀ ନାମକ ଫେସବୁକ୍ ଆଇଡିରୁ ଏହି ପୋଷ୍ଟ କରାଯାଇଛି। ସୁମିତ କୁମାର ନାମକ ଫେସବୁକ୍ ଆଇଡିରୁ ମଧ୍ୟ ଅନୁରୂପ ଅନ୍ୟାୟ ଧର୍ମାନ୍ତରୀକରଣ ବିରୋଧରେ ପୋଷ୍ଟ କରାଯାଇଛି। ଅନ୍ୟାୟ ଧର୍ମାନ୍ତରୀକରଣ ଉପରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଶ୍ରୀ ଜୟନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ଏହା ପ୍ରଶାସନର ବିଫଳତା କହିଥିଲେ। ଯଦି ଦେଶ ଓ ଧର୍ମ ବିପଦରେ, ତେବେ ଯିଏ ଯେଉଁ ଭାଷାରେ ବୁଝିବ ତାକୁ ତାର ଭାଷାରେ ଜବାବ ଦିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରଲୋଭନ ଓ ଅର୍ଥ ବଳରେ ଯଦି ଧର୍ମାନ୍ତରୀକରଣ କରାଯାଏ, ଆଇନ ଅନୁସାରେ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଏ ଦିଗରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପ୍ରକାଶ ପଣ୍ଡାଙ୍କୁ ପଚାରିବାରୁ ସେ ହିନ୍ଦୁ ଧର୍ମକୁ ପୁରାତନ ଧର୍ମ ଏବଂ ଏଭଳି ଧର୍ମକୁ ତ୍ୟାଗ କରିବାକୁ ନାପସନ୍ଦ କରିଛନ୍ତି। ଧର୍ମାନ୍ତରୀକରଣ ବିରୋଧରେ ମତବ୍ୟକ୍ତ କରିଛନ୍ତି। ବାହାରୁ ଆସୁଥିବା ଧର୍ମାନ୍ତରୀକରଣ ଲିପିଥିବା ବ୍ୟକ୍ତିମାନଙ୍କ କାର୍ଯ୍ୟକଳାପ ଉପରେ ଦୃଷ୍ଟି ପ୍ରଶାସନ ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଶାନ୍ତିପୂର୍ଣ୍ଣ ଜିଲ୍ଲା ହେଉଛି ନବରଙ୍ଗପୁର ଜିଲ୍ଲା। କିଛି ଉପଦ୍ରବକାରୀ ଧର୍ମାନ୍ତରୀକରଣ ନାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ବୁଦ୍ଧିଜୀବୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଡାବୁଗାଁରୁ କହ୍ନେଇଲାଲଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଶିକ୍ଷା ଜିଲ୍ଲାର କୋଷାଗୁଡ଼ା ବ୍ଲକର ବିଏମ୍ ସେମେଳା କ୍ଲଷ୍ଟରର ଦୁର୍ଗା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 170 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। କୋଷାଗୁଡ଼ା ବ୍ଲକର ABO Shri Samarendra Bhowmik, ABO Digambar Harijan, CRCC Sushant Patra, Pramod Patnaik, Sunil Patnaik, Lakshman Kumar Sethi, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ କମଳ ଲୋଚନ ଜାନି ଓ ପ୍ରଶିକ୍ଷକ ଶ୍ରୀ ଗୁପ୍ତେଶ୍ୱର ବିଷୋୟୀ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମାନଙ୍କ ଉପସ୍ଥିତିରେ ପୋଷାକ ବଣ୍ଟନ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ନବରଙ୍ଗପୁରରୁ ମିହିରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚେଚେଟା ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରୁ ଗ୍ରାମର ଜଣେ ଦିବ୍ୟାଙ୍ଗଙ୍କୁ ରିକ୍ସା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସୂଚନା ଅନୁଯାୟୀ, କଣ୍ଟାସାରୁ ଗ୍ରାମର ସନସାଏ ଭତ୍ରା ଓ ତାଙ୍କ ସ୍ତ୍ରୀ ମଇନା ଭତ୍ରା ଏବଂ ତାଙ୍କ ପୁଅ ଝିଅ 2 ଜଣ ଏବଂ ବାପା ଜଣେ ଦିବ୍ୟାଙ୍ଗ ହୋଇଥିବାରୁ
ରିକ୍ସା ଲାଗି କହିବା ଗଲାସ
କହିଲି।
କାଇ ବୋଲଲାଇ?
ନାଇଁ ବୋଲଲାଇ।
ନାଇଁ ମିଲେ ବୋଲଲାଇ?
ନା ମିଲେ ବୋଲଲାଇ।
କଣତି ଯାଇଲାସ?
ଓଏ ପପଡ଼ାହାଣ୍ଡି ମିଶି ଯାଇରେ।
ପପଡ଼ାହାଣ୍ଡି ମିଶି ଯାଇଲାସ। ତମର ଗାଁ ନା କାଇ ଗାଁ?
କଟାସାରୁ।
କଟାସାରୁ। ଓହୋ, କେତେ ବର୍ଷ ହେଲା ତମକେ?
40 ବର୍ଷ ପରେ ହେଇଛି ଆଜ୍ଞା।
ଇଟା ହେଇକରି କେତେ ବର୍ଷ ପରେ ହେଲା?
ଇଟା ହେଲା ବେ ବଜର ଦିନ ହେଲା ବେ।
ପଞ୍ଚାୟତ ଲୋକ ପଞ୍ଚାୟତ ଲାସ?
ହଁ, ପଞ୍ଚାୟତ ଲୋକ ମିଶି ଯାଇଲି।
ନାଇଁ ହେଲା। ବ୍ଲକ ଲୋକ ପଞ୍ଚାୟତ ଲାସ?
ବ୍ଲକ ତାନ ମିଶି ଯାଇଲି, ମିଟିଂ ତାନ।
ହଁ, ନାଇଁ ଶୁଣିଲେ। କଲେକ୍ଟର ଲଗାର ଯାଇଲାସ କି?
କଲେକ୍ଟର ଲଗ ନା ଯାଏ।
କଲେକ୍ଟର ଲୋକ ନାଇଁ ଗଲା।
ସବୁ କିଛି କରିବା ପାଇଁ କେବଳ ସ୍ତ୍ରୀ ଉପରେ ନିର୍ଭର କରିବାକୁ ପଡ଼େ। ସନସାଇନଙ୍କର ଗୋଟିଏ ଗୋଡ଼ ଅଧା କଟି ଯାଇଥିବାରୁ ସେ ଚାଲିବାକୁ ଅସମର୍ଥ। 500 ଟଙ୍କା କେବଳ ଭତ୍ତା ମିଳୁଛି, ଆଉ ବାକି ଭଗବାନଙ୍କ ଉପରେ ଆଶା ଭରସା। ରହିବା ପାଇଁ ଭଲ ଘର ମଧ୍ୟ ନାହିଁ। 4ରୁ 5 କିଲୋମିଟର ଚାଲି ପଞ୍ଚାୟତକୁ ଯାଇ ପେନସନ ଟଙ୍କା ଆଣିବା ମୁସ୍କିଲ ହୋଇପଡୁଛି। ପିଲାଛୁଆଙ୍କୁ ପାଠ ପଢ଼ାଇବା ମୁସ୍କିଲ ହୋଇପଡୁଛି। ରିକ୍ସା ଖଣ୍ଡେ ନଥିବାରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନରୁ କେବଳ ରିକ୍ସାଟିଏ ପାଇଁ ସାଧାରଣରେ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।